ନମସ୍କାର ଏଭ୍ରିୱାନ୍। ଏହି ଦୁର୍ଗା ପୂଜା ଅବସରରେ ଆସିବାକୁ ଯାଉଅଛି କିଛି ନୂଆ ଧମାକେଦାର ଓଡ଼ିଆ ସିନେମା। ଭିଡ଼ିଓର ଥମ୍ବନେଲକୁ ଦେଖି ଅଧିକାଂଶ ଦର୍ଶକ ଜାଣିଯାଇଥିବେ କେଉଁ କେଉଁ ଓଡ଼ିଆ ଫିଲ୍ମ 2024 ଦୁର୍ଗା ପୂଜା ଅବସର ଉପଲକ୍ଷେ ରିଲିଜ୍ ହେବାକୁ ଯାଉଅଛି। ଅପକମିଂ ଓଡ଼ିଆ ଫିଲ୍ମ ଯାହା ଦୁର୍ଗା ପୂଜା ଅବସରରେ ରିଲିଜ୍ ହେବ, ତ ପ୍ରଥମ ଫିଲ୍ମର ନାଁ ରହିଛି ଚିରିଂ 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 ଚିରିଂ। ଆପଣମାନେ ଠିକ୍ ଗେସ୍ କରିସାରିଛନ୍ତି, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ଏହି ଦୁର୍ଗା ପୂଜା ଅବସରରେ ରିଲିଜ୍ ହେବ। ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମର ହାଇପ୍ ମଧ୍ୟ ଜୋରସୋରରେ ଓଡ଼ିଆ ଦର୍ଶକମାନଙ୍କରେ ରହିଅଛି। ସମସ୍ତ ଅନୁଭବଙ୍କ ଫ୍ୟାନ୍ କହୁଛନ୍ତି, ଦୁର୍ଗା ପୂଜାରେ ଅନୁଭବଙ୍କ କର୍ମ କରିବ ଧମାଲ। ଅନୁଭବଙ୍କ କର୍ମ ଫିଲ୍ମରେ ଅନୁଭବଙ୍କ ସହିତ ସୂର୍ଯ୍ୟମୟୀ, ଦିବ୍ୟା, ସନୋଜ ଓ ମନ୍ମୟ ପ୍ରମୁଖ ଭୂମିକାରେ ରହିଛନ୍ତି। କର୍ମ ଫିଲ୍ମ ଦୁର୍ଗା ପୂଜା ଅବସର ଉପଲକ୍ଷେ 9 ଅକ୍ଟୋବର ଦିନ ସିନେମା ହଲ୍ମାନଙ୍କରେ ରିଲିଜ୍ ହେବ। କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ, ଆପଣମାନେ ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି।
ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ?
ଅର୍ଦ୍ଧେନ୍ଦୁଙ୍କ ଭିଲିଆନ ଓଡ଼ିଆ ଫିଲ୍ମ ମଧ୍ୟ ଏହି ଦୁର୍ଗା ପୂଜା ଅବସରରେ ରିଲିଜ୍ ହେବାକୁ ଯାଉଅଛି। ଭିଲିଆନ ଓଡ଼ିଆ ଫିଲ୍ମ ଗୋଟିଏ ମଲ୍ଟି ଷ୍ଟାର କାଷ୍ଟରେ ଭରପୁର ଖତରନାକ ଗ୍ୟାଙ୍ଗଷ୍ଟର ଭିଲିଆନମାନଙ୍କ ଉପରେ ଆଧାରିତ ଫିଲ୍ମ ହେବାକୁ ଯାଉଅଛି। ଅର୍ଦ୍ଧେନ୍ଦୁଙ୍କ ଭିଲିଆନ ଫିଲ୍ମର ପ୍ରମୋସନରୁ ପ୍ରଥମେ ଗୋଟେ ଗ୍ଲିମ୍ପସ ଭିଡ଼ିଓ ଆସିଥିଲା, ଯାହା ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ ଓ ପରେ ପରେ ଫିଲ୍ମର ଗୀତ ମଧ୍ୟ ଆସିଥିଲା ଆଉ ଗୀତମାନେ ମଧ୍ୟ ବହୁତ ସୁନ୍ଦର ହୋଇଥିବା ବେଳେ ଫିଲ୍ମର ଟିଜରଟି ମଧ୍ୟ ରିଲିଜ୍ କରାଦିଆଯାଇଅଛି। ଟିଜରଟି ତ ବହୁତ ପ୍ରମିସିଂ ଲାଗୁଛି। ବାକି ଫିଲ୍ମ ରିଲିଜ୍ ହେବ 9 ଅକ୍ଟୋବର ଦିନ। ତ ଭିଲେନ୍ ଫିଲ୍ମ ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
ଆଉ ମୋ କାହାଣୀର ହିରୋ ବି ମୁଁ ଆଉ ଭିଲେନ୍ ବି ମୁଁ।
ସ୍ୱରାଜ ବାରିକଙ୍କ ଖୋକା ଭାଇ ତମ ପାଇଁ ନାମରେ ଗୋଟେ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦେଇ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ ଗୀତମାନଙ୍କ ଆଧାରରେ ଫିଲ୍ମ ତିଆରି ହୋଇଛି। ଏହି ଖୋକା ଭାଇ ତମ ପାଇଁ ଓଡ଼ିଆ ଫିଲ୍ମର ଏତେ ହାଇପ୍ ତ ରହିନାହିଁ, ହେଲେ ସ୍ୱରାଜଙ୍କ ଏହି ଫିଲ୍ମ ଅକ୍ଟୋବର 9 ତାରିଖରେ ରିଲିଜ୍ ହେବ। ଡିରେକ୍ଟର ତାପସ ସରଗରିଆଙ୍କର ନୂଆ ଫିଲ୍ମ ଦୁର୍ଗା ମଧ୍ୟ ଏହି ଦୁର୍ଗା ପୂଜା ଅବସରରେ ରିଲିଜ୍ ହେବ, ହେଲେ ଫିଲ୍ମର ରିଲିଜ୍ ଡେଟ୍ ଆନାଉନ୍ସ ହୋଇନାହିଁ। ଆପଣମାନେ ଅନୁଭବଙ୍କ କର୍ମ, ଅର୍ଦ୍ଧେନ୍ଦୁଙ୍କ ଭିଲେନ୍, ସ୍ୱରାଜଙ୍କ ଖୋକା ଭାଇ ତମ ପାଇଁ ଓ ଦୁର୍ଗା ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମ ପାଇଁ ସବୁଠୁ ଅଧିକ ଏକ୍ସାଇଟେଡ଼ ରହିଛନ୍ତି ଏହି ଦୁର୍ଗା ପୂଜା ଅବସରରେ ଫିଲ୍ମ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।